ସୁନାବେଶରେ ଦର୍ଶନ ଦେବେ ରଥାରୂଢ଼ ଶ୍ରୀଜୀଉ। ମହଣ ମହଣ ସୁନା ଅଳଙ୍କାରରେ ଝଟକିବେ ମହାବାହୁ। ସୁନାବେଶ ଲାଗି ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ପ୍ରସ୍ତୁତି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ମହାପ୍ରଭୁଙ୍କ ସୁନାବେଶ ଦେଖିବାକୁ ବଢୁଛି ଭିଡ଼। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢୁଛି। ତାଳବଣିଆ ରୁଟ୍ରେ ଛଡ଼ାଯାଉଛି ସବୁ ଗାଡ଼ି। ମାଳତୀ ପାଟପୁରରେ ହୋଇପାରେ ଦେଢ଼ ଘଣ୍ଟା ବିଳମ୍ବ। ଟ୍ରାଫିକ୍ ପାଇଁ ଅପେକ୍ଷା ସମୟ ଅଧିକ ହୋଇପାରେ। ପୁରୀ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରେ ସ୍ଥିତି ସମୀକ୍ଷା କଲେ ଡିଜି। ଯନ୍ତରମନ୍ତରରେ ଆନ୍ଦୋଳନ ଆଳରେ ଅରାଜକତା କରୁଥିଲେ ଅପରାଧୀ। 2000ରୁ ଅଧିକ ଅପରାଧୀଙ୍କୁ ଚିହ୍ନଟ କରିଛି ଦିଲ୍ଲୀ ପୋଲିସ। ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ କରି କ୍ରିମିନାଲ ରେକର୍ଡ ଚାଲିଛି ଯାଞ୍ଚ। ଆନ୍ଦୋଳନକୁ ହାଇଜାକ୍ର ମିଳିଲା ବଡ଼ ପ୍ରମାଣ। ହିଂସାକାରୀଙ୍କ ଆକ୍ରମଣରେ ଆହତ ହୋଇଥିଲେ 130 ପୋଲିସ କର୍ମଚାରୀ। ରୁଜୁ ହୋଇଛି 15 ମାମଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଗାୟବ ଘଟଣା। ନିର୍ଦ୍ଦେଶ ସତ୍ତ୍ୱେ ବାହାନା କରି ହାଜର ହେଲେନି ଭୈରବ ପାଣ୍ଡିଆନ। ବିଦେଶରେ ଥିବାରୁ ବ୍ୟକ୍ତିଗତ ଭାବେ ହାଜର ହେଲେନି। ଭିଡିଓ କନଫରେନ୍ସିଂରେ ପକ୍ଷ ରଖିବାକୁ ଇମେଲରେ ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇଲେ ପାଣ୍ଡିଆନ। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା। କ୍ରାଇମବ୍ରାଞ୍ଚରେ ହାଜର ହେଲେ ମୃତ ସୌମ୍ୟଙ୍କ ସାଙ୍ଗ ହାପି। ଅଧିକ ତଥ୍ୟ ହାସଲ ପାଇଁ ପଚରାଉଚରା ଜାରି। ଗତକାଲି କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ ସୌମ୍ୟଙ୍କ ବାପା। ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ ଖବର। 6 ଦିନ ପରେ ପାଗ ସଫା। ଜମ୍ମୁ କାଶ୍ମୀରରେ ବର୍ଷା କମିବା ପରେ ପୁଣି ଆରମ୍ଭ ହେଲା ପବିତ୍ର ଅମରନାଥ ଓ ମାତା ବୈଷ୍ଣୋଦେବୀ ଯାତ୍ରା। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ଉପତ୍ୟକା। ଆଜି ଭାରତ ଜିମ୍ବାୱେ ଦ୍ୱିତୀୟ ଟି-20 ମୁକାବିଲା। ସିରିଜ୍ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଶ୍ରେୟସ ଆୟରଙ୍କ ୟଙ୍ଗ ବ୍ରିଗେଡ୍। ପ୍ରଥମ ମ୍ୟାଚ୍ ଜିତି 1-0 ଆଗୁଆ ରହିଛି ଟିମ୍ ଇଣ୍ଡିଆ। ପୁଣି ରେକର୍ଡଧାରୀ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ନଜର।